ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷାଙ୍କ ବିବାଦରେ ସୁପ୍ରିମକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ୨ ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତାରେ ଥିବାରୁ ନୂଆ ନିର୍ବାଚନର ଆବଶ୍ୟକତା ନାହିଁ କହିଛନ୍ତି ସୁପ୍ରିମକୋର୍ଟ। ପ୍ରତିଦ୍ୱନ୍ଦୀଙ୍କୁ ବିଜେତା ଘୋଷଣା କରିବାକୁ ନିର୍ଦ୍ଦେଶ। ଓଡ଼ିଶା ହାଇକୋର୍ଟ ଏନେଇ ଦେଇଥିବା ରାୟକୁ ସୁପ୍ରିମକୋର୍ଟ ରଦ୍ଦ କରିଛନ୍ତି। ବିଚାରପତି ବିକ୍ରମ ନାଥ ଏବଂ ସନ୍ଦୀପ ମେହେଟାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ରାୟ ଶୁଣାଇଛନ୍ତି। 2022ରେ ବ୍ଲକ ଅଧ୍ୟକ୍ଷା ପାଇଁ ନିର୍ବାଚନ ହୋଇଥିଲା। ନିର୍ବାଚନରେ ବାସନ୍ତୀ 12ଟି ଭୋଟ ପାଇଥିବା ବେଳେ ରମାଦେବୀ 9ଟି ଭୋଟ ପାଇ ଅଧ୍ୟକ୍ଷା ନିର୍ବାଚନରେ ପରାସ୍ତ ହୋଇଥିଲେ। ଏହାକୁ ନେଇ ରମାଦେବୀ ମାମଲା କରିଥିଲେ। ବାସନ୍ତୀଙ୍କର 3ଟି ସନ୍ତାନ ଥିବା ନେଇ ମାମଲା ହୋଇଥିଲା। ତାଙ୍କ ନିର୍ବାଚନ ଅସିଦ୍ଧ ହୋଇଯାଇଥିଲା। ଇଲେକ୍ସନ ଟ୍ରିବ୍ୟୁନାଲ ରମାଦେବୀ ରାଉତରାୟଙ୍କୁ ଅଧ୍ୟକ୍ଷ ଭାବରେ ଘୋଷଣା କରିଥିଲେ। ବାସନ୍ତୀ ସାହୁ ଏହା ବିରୋଧରେ ଆପିଲେଟ୍ ଟ୍ରିବ୍ୟୁନାଲକୁ ଯିବା ପରେ ଟ୍ରିବ୍ୟୁନାଲ ପକ୍ଷରୁ ସାନି ନିର୍ବାଚନ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏଥିରେ ରମାଦେବୀ ରାଉତରାୟ ଏବଂ ବାସନ୍ତୀ ସାହୁ ଉଭୟ ହାଇକୋର୍ଟ ଯାଇଥିଲେ। ହାଇକୋର୍ଟ ଉଭୟଙ୍କର ଆବେଦନ ଖାରଜ କରିଦେଇଥିଲେ। ପରେ ମାମଲା ସୁପ୍ରିମକୋର୍ଟଙ୍କୁ ଯାଇଥିଲା। ଆଉ ସୁପ୍ରିମକୋର୍ଟ ସାନି ନିର୍ବାଚନକୁ ମନା କରି ପ୍ରତିଦ୍ୱନ୍ଦ୍ୱୀ ରମାଦେବୀ ରାଉତରାୟଙ୍କୁ ଅଧ୍ୟକ୍ଷା ଘୋଷଣା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ସିଧାସଳଖ ମୋ ସହିତ ବ୍ଲକ ଅଧ୍ୟକ୍ଷା ଆଜି ରହିଛନ୍ତି ବାସନ୍ତୀ ସାହୁ। ଆମେ ପଚାରି ବୁଝିବା ନିଶ୍ଚିତ ଭାବରେ ଆକ୍ଚୁଆଲି କ'ଣ ଏ ଘଟଣା, ଏ ଯେଉଁ ଘଟଣାକୁ ନେଇକି କ'ଣ ଆପଣଙ୍କ ପାଖରେ ସୂଚନା ରହିଛି, ଯେଉଁ ଅଭିଯୋଗ ଆସିଥିଲା କି ତିନୋଟି ସନ୍ତାନର ଜନନୀ ଆପଣ ବୋଲି ନେଇ କ'ଣ କହିବେ?
ମୁଁ ନେତୃତ୍ୱ ନବୀନ ପଟ୍ଟନାୟକ ନେତୃତ୍ୱରେ ମୁଁ ଏଠି ନେତୃତ୍ୱ ନେଇଛି, ଆଜି ନେଉନି। ମୁଁ ଆଜକୁ 2008 ମସିହାରୁ ମୁଁ ଏଠି ନେତୃତ୍ୱ ଦେଇଛି, ଶହ ଶହ ମହିଳା ସଂଗଠନ ଗଠନ କରିଛି। ତାପରେ ମୁଁ ହେଇଛି ଚେୟାରମ୍ୟାନ୍ ହେଇଥିଲି। ଏମିତି ଯଦି ନ୍ୟାୟାଳୟ, ସର୍ବୋଚ୍ଚ ନ୍ୟାୟାଳୟକୁ ମୁଁ ସମ୍ମାନ ଦେଉଛି, ଯାହା ହେଇଛି ମୁଁ ତ ଏତେବେଳେ ସର୍ବୋଚ୍ଚ ନ୍ୟାୟାଳୟ ମୋ ପାଖକୁ କିଛି ନୋଟିସ୍ ଆସିନି।
କିନ୍ତୁ ଯେଉଁ ଅଭିଯୋଗଟି ଆଣୁଛନ୍ତି ବାରମ୍ବାର, ଏ ଅଭିଯୋଗ କେବଳ ସର୍ବୋଚ୍ଚ ନ୍ୟାୟାଳୟଙ୍କ ପାଖରେ ବି ମଧ୍ୟ ପହଞ୍ଚିନି, ପୂର୍ବରୁ ମଧ୍ୟ ତିନୋଟି ସନ୍ତାନ କଥା ଯୋଉ
ମୁଁ ତଳ କୋର୍ଟର ଜଜମେଣ୍ଟ ଯାହା ଦେଇଥିଲେ, ମୁଁ ଡିଷ୍ଟ୍ରିକ୍ଟ କୋର୍ଟ ଯାଇଥିଲି, ଡିଷ୍ଟ୍ରିକ୍ଟ କୋର୍ଟ ଜଜମେଣ୍ଟ ଦେଲେ, ସପକ୍ଷରେ ଆସିଥିଲା। ଯେହେତୁ ଆମର ସଂଖ୍ୟାଗରିଷ୍ଠତା ଅଧିକ ଅଛି, ମୁଁ ଅଲଗା ପଞ୍ଚାୟତରୁ ଜିତିଛି, ସେ ଅଲଗା ପଞ୍ଚାୟତର ଇଏ। ମୋର ଯେତେବେଳେ ଚେୟାରମ୍ୟାନ୍ ପଦ ଭୋଟିଂ ହେଇଥିଲା, ସେତେବେଳେ ମୁଁ 12 ଖଣ୍ଡ ଭୋଟରେ ଜିତିଥିଲି, ସେ ବିରୋଧୀ 9 ଖଣ୍ଡ ଭୋଟରେ ଜିତିଥିଲେ। ଯେଉଁ ପିଲା ଉପରେ କହୁଛନ୍ତି, ସେ ସ୍କୁଲ ସାର୍ଟିଫିକେଟ୍ ନେଇନ୍ତି, ମେଡ଼ିକାଲ ସାର୍ଟିଫିକେଟ୍ ଦେଖେଇଛନ୍ତି କି? ମେଡ଼ିକାଲ ସାର୍ଟିଫିକେଟ୍ ଦେଖାଇଲା ପରେ ମୁଁ ବି ଉଚ୍ଚ ନ୍ୟାୟାଳୟରେ ଅଭିଯୋଗ କରିଛି, ପୁଣି ବି କରିବି। ମୁଁ ଆଜି ସିଏ ବି ଦେଇଥିଲେ ନ୍ୟାୟାଳୟ ଯେତେବେଳେ ଆପଣମାନେ ବି ଏମିତି କହିଥିଲେ, ଏମିତି ଇଏ କରିଥିଲେ, ସେ ବସିପାରିନଥିଲେ। ଆଜି ଯଦି ଯାହା ବିଚାର କରିଛନ୍ତି ଉଚ୍ଚ ନ୍ୟାୟାଳୟ, ମୁଁ ବି ତାଙ୍କୁ ସମ୍ମାନ ଦେଉଛି, କିନ୍ତୁ ମୁଁ ବି ଅଭିଯୋଗ କରୁଛି।
ଗୋଟେ ଆଲୋଚନା ସବୁବେଳେ ହେଉଛି କି ବ୍ଲକ ଅଧ୍ୟକ୍ଷାଙ୍କର ଯେଉଁ ପଦ ଚେୟାର, ୟାର ଯେଉଁ ବାଦ ବିବାଦ ଚାଲିଥିଲା, ଆଇନଗତ ଲଢ଼େଇ, ଏଇ ଭିତରେ ତିନି ପାଖାପାଖି 2022ରୁ 26 ହେଇଗଲାଣି, ତାହେଲେ ବିକାଶ ଆଉ କୋଉ ପଟେ କ'ଣ?
ବିକାଶ ବାଟରେ ନିଶ୍ଚୟ ବିକାଶ ହେଇଛି, କାରଣ ମୋ ଆଇନ ବାଟରେ ଆଇନ ଚାଲିଛି, ବିକାଶ ବାଟରେ ବିକାଶ ଚାଲିଛି। ଯେମିତି କାମ କରିବା କଥା ମୁଁ କରୁଛି, ସେମିତି କରିବି। ଆଜି ସେ ଡେଲାଙ୍ଗ ବ୍ଲକର ଜନ ଇଏ ମୁଁ ମୋ ପାଖକୁ ତ କିଛି ଆସିନି, ମୋର ପଦ ତ ହଟିଆଇନି।
ଏବେ ବି
ଯଦି ଉଚ୍ଚ ନ୍ୟାୟାଳୟ କରିଛି ତାହେଲେ ଇଏ ହଉ, ଆସୁ ନୋଟିସ୍, ନିଶ୍ଚୟ ଇଏ ହେବ। କିନ୍ତୁ ମୁଁ ଗୋଟିଏ କଥା କହିବି, ସବୁବେଳେ ମୋ ନେତୃତ୍ୱ ଅଛି, ମୋ ନେତୃତ୍ୱରେ ନବୀନ ପଟ୍ଟନାୟକ ମୋତେ ଆଜି ଯେଉଁ ସମ୍ମାନ ଦେଇନ୍ତି, ମୋ ପରିଚୟରେ ପରିଚିତ। ଆଜି ଚେୟାର ନଥିଲେ ବି ଗଛ ମୂଳେ ମୁଁ ସେବା କରିବି ଏବଂ ସେବା କରିଆସିବି, ସେ ଗଛ ମୂଳେ ବସିକି ବି ସେବା କରିବି।
ଇଏ ଥିଲେ ଯେ ବ୍ଲକ ଅଧ୍ୟକ୍ଷା ବାସନ୍ତୀ ସାହୁଙ୍କର ପ୍ରତିକ୍ରିୟା। ଆଜି ଚେୟାର ଅଛି ନଥାଇପାରେ, କିନ୍ତୁ ମୁଁ ଗଛ ମୂଳେ ମୋର ସେବା କରିବି, ଯେଉଁଭଳି ଭାବରେ ସାଧାରଣ ଲୋକଙ୍କର ସେବା କରେ। କିନ୍ତୁ ଅନ୍ୟପଟେ ଏବେ ଡେଲାଙ୍ଗବାସୀ ସେଇ ଦ୍ୱନ୍ଦ୍ୱ ଭିତରେ, ପ୍ରକୃତରେ ଡେଲାଙ୍ଗ ବ୍ଲକର କିଏ ହେଉଛନ୍ତି ବ୍ଲକ ଅଧ୍ୟକ୍ଷା? ଅନ୍ୟପଟେ ଆମେ କହିପାରିବା ସର୍ବୋଚ୍ଚ ନ୍ୟାୟାଳୟଙ୍କର ଯେଉଁ ପିଟିସନ ନୋଟିସଟି ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କେବେ କରାଯିବ ନା ସ୍ପଷ୍ଟ ହେବ ପ୍ରକୃତରେ ଡେଲାଙ୍ଗର ପ୍ରକୃତ ଚେୟାରମ୍ୟାନ୍ କିଏ, ତାହା କେବଳ ସମୟ କହିବ। ପୁରୀ ଡେଲାଙ୍ଗରୁ ଅରୁଣଙ୍କ report, Kanak news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.